ଦେଖନ୍ତୁ, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଏହା କେଉଁ ନଦୀ କିମ୍ବା ନାଳର ଦୃଶ୍ୟ ନୁହେଁ, ଏ ହେଉଛି 26 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଅଳ୍ପ ବର୍ଷାରେ ନବରଙ୍ଗପୁର ସହରର ମୁଖ୍ୟ ରାସ୍ତାରେ କୃତ୍ରିମ ବନ୍ୟା। ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଅଢେଇ ଫୁଟର ପାଣି। ନବରଙ୍ଗପୁର ସହର ସଟ୍ଡାଉନ୍ ରହିଥିଲେ ମଧ୍ୟ ରାତିର ଲଗାଣ ବର୍ଷାରେ ନବରଙ୍ଗପୁର ସହରର କେତେକ ରାସ୍ତା ଉପରେ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଦଶହରା ପଦା ଦେଇ ମୁଖ୍ୟ ଚିକିତ୍ସାଳୟ କୋର୍ଟ ଯିବା ରାସ୍ତାର କଲଭେଟ ଉପରେ ପାଣି ବୋହିବାରେ ଲାଗିଛି। ଏଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ନୂଆବନ୍ଧ ସାହି ଦେଇ କଲେଜ ଯିବା ରାସ୍ତା ମଧ୍ୟ ପାଣି। ଏହି ପ୍ରକାର NH 26 number ରାଜରାସ୍ତା ନବରଙ୍ଗପୁର ମ୍ୟୁନିସିପାଲିଟିରୁ 100 ମିଟର ଦୂରରେ ICICI bank ଓ ମନୀଷା ହୋଟେଲ ପାଖରେ ପାଣି ଭରି ରହିଥିବା ନଜରକୁ ଆସିଛି। ପ୍ରତିବର୍ଷ ବର୍ଷା ହେଲେ ରାସ୍ତା ଉପରେ ପାଣି ଭରି ରହୁଛି। ଏହା ଉପରେ ପ୍ରଶାସନଙ୍କ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଅଭିବକ୍ତା କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।